ଜଗତସିଂହପୁରରେ ଗରିବଙ୍କ ସରକାରୀ ଯୋଜନା ଲୁଟ୍ କରିଛନ୍ତି ଶାସକ ଦଳର ସରପଞ୍ଚ। 5T ଓ ମୋ ସରକାର କାହା ସ୍ୱାର୍ଥରେ? ଏ ଭୂମିହୀନଙ୍କ କରୁଣ କାହାଣୀ। ଆମ୍ଭେ ଗରିବ ଲୋକ, ଝୁମ୍ପୁଡ଼ି ଘରେ ପଡ଼ିଛୁ। ପ୍ରଥମ କିସ୍ତି ଟଙ୍କା ଅଧା ଅଧା କରିନେଲେ ସରପଞ୍ଚ। ଦ୍ୱିତୀୟ କିସ୍ତି ମିଳିଲେ ଘର କରିବୁ।
ସେ ଘର କରିଥିଲୁ, ଆଣି ଗାତ ଫାତ ଖୋଳିଥିଲୁ। ଇଏ ସରପଞ୍ଚ ନେଇଗଲା 10,000, ଆମର 10,000, ଆଉ ଆମେ 10,000। ଇଏ ରମେଶ ପାଇଟାଳ।
କ'ଣ କହିକି ନେଲା?
ସିଏ କହିକି ନେଲା, ଆଉ ତ ନେଲା, ଆଉ ଆମକୁ ତ 10,000 ଦେଲା, ସିଏ 10,000 ନେଲା। ଆଉ ନା, ଆମେ ଘର କରିପାରୁନୁ, ଆମେ ଘର କରିପାରୁନୁ। ଆମେ ତ ବଇଛୁ, ଆମର ଖଣ୍ଡିଆ ଚାଳିଆରେ ପଡ଼ିଛୁ ଆଉ।
ଶୁଣିଲେ ତ ଏ ଗରିବ ମାର କୋହର ବେଦନା। ଖଟିଲେ ପେଟକୁ ଦାନା ଯାଏ, ନହେଲେ ଦିନସାରା ପାଣି ପିଇ ଶୋଇଯାଆନ୍ତି। ତଥାପି ଏଭଳି ଲୋକଙ୍କଠାରୁ ଲୁଟି ନେଲେ ଘର। ଏଭଳି ଗୁରୁତର ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନନ୍ତପୁର ପଞ୍ଚାୟତରୁ। ଏଠାକାର ଖୋଦ୍ ସରକାରୀ ବିଜେଡି ଦଳର ସମର୍ଥିତ ସରପଞ୍ଚ ରମେଶ ଚନ୍ଦ୍ର ପାଇଟାଲଙ୍କ ପାଇଁ ଗରିବ ଅସହାୟଟିଏ ମୁଣ୍ଡ ଉପରେ ଛାତ ତୋଳିବାରୁ ବଞ୍ଚିତ ହୋଇଛନ୍ତି। ଏମାନେ ହେଲେ ଭୂମିହୀନ ଗରିବ ଲୋକ। ସରକାର ଏହି ଅସହାୟ ପରିବାରକୁ ଥଇଥାନ କରିବା ନିମନ୍ତେ 12 ଡିସମିଲ ଜାଗା ଦେଇଛନ୍ତି। ଝୁମ୍ପୁଡ଼ି ଘରେ ଦୁଃଖ କଷ୍ଟରେ କାମଧନ୍ଦା କରି ଚଳୁଛନ୍ତି। 3 ବର୍ଷ ତଳେ ସେ ସମୟରେ ସରପଞ୍ଚଙ୍କ ଉଦ୍ୟମରେ ଏହି ପରିବାରକୁ ଆବାସ ଯୋଜନାରେ ଘର ମିଳିଥିଲା। କାର୍ଯ୍ୟାଦେଶ ମଧ୍ୟ ପାଇଲେ। ହେଲେ କ'ଣ ହେବ, ପକ୍କା ଘର କରିବା ନିମନ୍ତେ ପ୍ରଥମ କିସ୍ତିରେ 20,000 ଟଙ୍କା ଆସିଥିଲା। ସେ ସମୟରେ ସରପଞ୍ଚ ରମେଶ ପାଇଟାଲଙ୍କ କାର୍ଯ୍ୟ ଆରମ୍ଭ କରିବାକୁ 10,000 ଟଙ୍କା ଆମକୁ ଦେଇଥିଲେ। ଅବଶିଷ୍ଟ 10,000 ଟଙ୍କା ସେ ନେଇଗଲେ। ଆମେ ଘର କରିବା ନିମନ୍ତେ 10,000 ଟଙ୍କାରେ ପିଲର ଗାର୍ଡ ଖୋଲିଲୁ, ଇଟା ବାଲି କିଣିଲୁ, ସମସ୍ତ ଟଙ୍କା ସରିଗଲା। ହେଲେ ଇନ୍ଦିରା ଆବାସ ଗୃହ କାର୍ଯ୍ୟ ହୋଇପାରିଲା ନାହିଁ। ତଦନ୍ତ କରିବାକୁ ବିଡିଓ, ଏପିଡି ଆସିଥିଲେ। ସମସ୍ତ କଥା କହିଲୁ। ତୁରନ୍ତ କାର୍ଯ୍ୟ ଆରମ୍ଭ କର, ଆମେ ଦ୍ୱିତୀୟ କିସ୍ତି ଟଙ୍କା ଦେବୁ। ହେଲେ ପ୍ରତିଶ୍ରୁତି ପାଣିର ଗାର ପରେ ଲିଭିଗଲା। ଆମ୍ଭେ ଭାଗ୍ୟକୁ ଆଦରି ଝୁମ୍ପୁଡ଼ି ଘରେ ପଡ଼ି ରହିଛୁ।
ସାର୍, ଆଗେ ତ 20,000 ଆସିଥିଲା। ସେ 20,000ରୁ ରମେଶ ପାଇଟାଳ ନେଇଗଲା 10,000।
ରମେଶ ପାଇଟାଳ କ'ଣ ଅଛନ୍ତି?
ସେ ସରପଞ୍ଚ ଥିଲା ଆଗିଲା।
ସେତେବେଳେ 10,000 ଦେଇକି 10,000 ତାପରେ?
10,000 ନେଇଗଲେ। ଆଉ 10,000 ଆମକୁ ଦେଇଥିଲେ। ସେ ଜଣେ 10,000 ଦେଇଥିଲା। ଆମେ ସାର୍ ଇଏ ଗାତ ଖୋଳିକି ରଖିଛୁ, ଆଉ ପଇସା ଆମକୁ ସେକେଣ୍ଡ କିସ୍ତି ଦେବେ ବୋଲିକି ଦେଇପାରିଲେନି। ଆମେ ଆଉ ଘର କରିପାରିନୁ।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଇଏ ବିଡ଼ିଓ ଆସିଥିଲେ।
କ'ଣ କହିଲେ?
ସେ କହିଲେ ଯେ ଆମେ ସେଇଟା ସହଯୋଗ କରିକି ବୁଝାବୁଝି କରିକିରି ଛାଡ଼ିବୁ ପଇସା।
କେତେ ଦିନ ହେଲାଣି ଏ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
4 ମାସ, 5 ମାସ ହେଲାଣି।
ବିଡ଼ିଓ ଆସିଥିଲେ, ଆଉ କିଏ ଆସିଥିଲେ?
ଏପିଡ଼ି ଆସିଥିଲେ।
କ'ଣ କହିଲେ ସେ?
ସେମାନେ କହିଲେ ଯେ ତମେ ଏଇଟା ଆମେ ବୁଝାବୁଝି କରିକିରି ତାପରେ ଟଙ୍କା ଛାଡ଼ିବୁ କି ସେକେଣ୍ଡ କିସ୍ତି ଦେଲେ ଆମେ ଏ ଘର ତମେ କରିବ। ଆଉ ସାର୍ ଆମ କଥା କିଛି ବୁଝିଲେନି। ଆଉ ଏପର୍ଯ୍ୟନ୍ତ ଆସିନି ପଇସା।
ଏପର୍ଯ୍ୟନ୍ତ ପଇସା ଆସିନି?
ଆମେ ସେ ରହିଛୁ, ଆଉ ଇଟା ଫିଟା ସବୁ କିଣିକି ରଖିଛୁ ଆମେ। ଆଉ ଗୋଡ଼ି, ରଡ଼, ବାଲି, ସିମେଣ୍ଟ ପାଇଁ ପଇସା ହେଇପାରୁନି, ଆମେ ଆଣିପାରୁନୁ ଆଉ।
ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବାଲିକୁଦା ବ୍ଲକ ଅନନ୍ତପୁର ଗ୍ରାମର ରବୀନ୍ଦ୍ର କାଣ୍ଡି ଓ ସ୍ତ୍ରୀ ତିଳୋତ୍ତମା କାଣ୍ଡିଙ୍କ କ୍ଷେତ୍ରରେ। ତିଳୋତ୍ତମା 2021 ମସିହାରେ ଇନ୍ଦିରା ଆବାସ ଗୃହ ପାଇଥିଲେ। ହେଲେ ସେ ସମୟର ସରପଞ୍ଚ ପ୍ରଥମ କିସ୍ତି ଟଙ୍କା ଅଧେ ଦେଇ ଅଧେ ନେଇଯିବାରୁ ମୁଣ୍ଡ ଉପରେ ଛାତ କରିବାରୁ ବଞ୍ଚିତ ହେଲେ। ଏ ସଂକ୍ରାନ୍ତରେ ସରପଞ୍ଚଙ୍କୁ ପଚାରିବାରୁ ସେ ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ ମିଥ୍ୟା ବୋଲି କହିଥିଲେ।
ଏଇ ପୂର୍ବରୁ 5 ବର୍ଷ ପୂର୍ବରୁ ପଞ୍ଚାୟତ ଦୁନିଆ କେଳେଙ୍କାରୀ। ଆମର ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେ କ'ଣ କରିଛନ୍ତି ନା ପ୍ରତ୍ୟେକ ଲୋକଙ୍କଠାରୁ 10-10 ହଜାର ଟଙ୍କା ଯେତେ ଇନକ୍ୱାରି ହେବ ସେ ଜଣାପଡ଼ିବ। ପ୍ରତ୍ୟେକ ଲୋକଠୁ, ଗରିବ ଲୋକଠୁ 10-10 ହଜାର ଟଙ୍କା ନେଇକି ଦେଇଛନ୍ତି। ଇଏ ଗରିବ ଲୋକଟା ଘର କରିପାରୁନି, ପଡ଼ିକି ରହିଛି, ତାଙ୍କଠାରୁ 10,000 ଟଙ୍କା ନେଇଯାଇଛନ୍ତି ପୂର୍ବତନ ସରପଞ୍ଚ ଆମର ଇଏ ତିଳୋତ୍ତମା କାଣ୍ଡି, ତାଙ୍କଠାରୁ ନେଇକି ଯାଇଛନ୍ତି। ତାଙ୍କୁ ବିଡ଼ିଓ ଆଉ ଏପିଡ଼ି ଆସିକି ଇନକ୍ୱାରି କରି ଯାଇଥିଲେ। କାହା ଚାପରେ ରହିଛନ୍ତି, କ'ଣ କରୁଛନ୍ତି କେଜାଣି, କିଛି ଜଣାପଡ଼ୁନି। ଯେ ଆସିଥିଲେ, କହିଲେ ଠିକ୍ ଅଛି, ଆମେ ତୁମକୁ ପୂର୍ବ ସେକେଣ୍ଡ କିସ୍ତି ଆପଣଙ୍କୁ ଯୋଗାଇ ଦେବୁ, ଆପଣ ଘର କାମ ଆରମ୍ଭ କରନ୍ତୁ। ଏପର୍ଯ୍ୟନ୍ତ ସେ ଗରିବ ଲୋକ ସେ ଗାତ ଖୋଳି ରଖିଛନ୍ତି ଆଜ୍ଞା। ଆମ ପଞ୍ଚାୟତରେ ବହୁ ଲୋକ ବି ସେମିତି ହଇରାଣ ହେଉଛନ୍ତି। ଗାତ ଖୋଳି ରଖିଛନ୍ତି, ଯଦି ଇନକ୍ୱାରି କରିକି ତାଙ୍କୁ ସେକେଣ୍ଡ କିସ୍ତି ଦିଆଯାଏ, ସେ ବି ଘର କରନ୍ତି। ଇନକ୍ୱାରି ହେବ, ସେ 5-6 ମାସ ଖଣ୍ଡେ ହେବ ଇନକ୍ୱାରି କରି ଗଲେଣି।
ମୁଁ 2017ରୁ 22 ପର୍ଯ୍ୟନ୍ତ ଥିଲି ସରପଞ୍ଚ। ମୋ ପିରିୟଡ଼ରେ ଯେଉଁମାନେ ହିତାଧିକାରୀ ଘର ପାଇଥିଲେ, ଆମେ ତାଙ୍କୁ ସ୍ୱତନ୍ତ୍ର ମିଟିଂ କରି ୱାର୍ଡ଼ ମେମ୍ବର ଏବଂ ବ୍ଲକ ଅଧିକାରୀମାନେ ସମସ୍ତେ ତାଙ୍କୁ ମିଟିଂ କରି କହିଛୁ, କାହାକୁ ଗୋଟେ ଟଙ୍କାଟେ ଦେବ ନାହିଁ। ୱାର୍କ ଅର୍ଡ଼ର ତାଙ୍କୁ ଦିଆହେଇଛି। ଘର 6 ମାସ ଭିତରେ କଲେ 10-20 ହଜାର ଟଙ୍କା ଏବଂ ଇଏ 2 ମାସ ଭିତରେ କମ୍ପ୍ଲିଟ୍ କଲେ 10,000 ଟଙ୍କା ଏବଂ 6 ମାସ ଭିତରେ କମ୍ପ୍ଲିଟ୍ କଲେ 10,000 ଟଙ୍କା ପାଇବେ ବୋଲି ତାଙ୍କୁ ମଧ୍ୟ କୁହାହେଇଛି, ପ୍ରୋତ୍ସାହନ ରାଶି ଦିଆଯିବ।
ଶୁଣିଲେ ତ ସରପଞ୍ଚଙ୍କ କଥା, ସାମ୍ବାଦିକ ପ୍ରଶ୍ନବାଣରେ କ'ଣ ସବୁ କହିଗଲେ। 3 ମାସରେ ଘର ସମ୍ପୂର୍ଣ୍ଣ ହେଲେ ସରକାରଙ୍କ ନିୟମ ମୁତାବକ 20,000 ମିଳିବା କଥା, ହେଲେ କହୁଛନ୍ତି 10,000 ମିଳିବ।
ଲୋକ ତାର ଯେଉଁ ଘରଟିଏ ନଥିଲା ବୋଲି ସେ ଅବିକା ଅନାବାଦୀ ଜାଗା ଉପରେ ଘର କରି ରହିଛି। ତେଣୁ ତାକୁ ସରକାରଙ୍କର ବସୁନ୍ଧରା ଯୋଜନାରେ 10 ଡିସିମିଲ ଜାଗା ଦିଆହେଇଛି। ଯେଉଁ ଜାଗା ଦିଆହେଇଛି ତାର ସେ ଡିମାର୍କେସନ୍ କରିନାହିଁ କିମ୍ବା ସେ ଘର ସେ ଜାଗା ଉପରେ ଘର କରିନାହିଁ। ସେ ଜାଗା ଉପରେ, ଯେଉଁ ଜାଗା ଉପରେ ବର୍ତ୍ତମାନ ଚାଳ ଘର କରିଅଛି, ସେ ଜାଗା ଉପରେ ଘର କରିବା ପାଇଁ ସେ ଯେତେବେଳେ ଚେଷ୍ଟା କଲା, ସେତେବେଳେ ଗ୍ରାମବାସୀ ବା ତାଙ୍କର ଯେଉଁ ସେ ସାହିର ଲୋକ ଥିଲେ, ସେମାନେ ଅପୋଜ କରିଥିଲେ। ସେ ବିଷୟରେ ବି ଥରେ ଥାନାରେ କେସ୍ କୁସା ହେଇଥିଲା ଏବଂ ଥାନା ଅଧିକାରୀ କହିଥିଲେ ଯେ ତୁମର ଯେଉଁଠି ଜାଗା ଅଛି, ରେକର୍ଡ଼ ଜାଗା, ସେଠି ଘର କରିବା। ତେଣୁ ସେ କେଉଁ କାରଣରୁ ଘର କରିନାହାନ୍ତି ସେ କଥା ଆମେ କହିପାରିବୁନୁ। ଆମର ସରକାରଙ୍କ ପ୍ରୋସେସ୍ ଅନୁଯାୟୀ ଯାହା ଥିଲା, ଆମେ ସେ ଅନୁଯାୟୀ ତାଙ୍କୁ ନୋଟିସ୍ କରିଛୁ। ବାରମ୍ବାର ଘର ନ କଲେ ଘର ବନ୍ଦ ହେବ, ଏକଥା ତାଙ୍କୁ କହିଛୁ। ଘର ଶୀଘ୍ର କର, ସେ ବିଷୟରେ ମଧ୍ୟ PO ଏବଂ GRS ଏବଂ ପିଅନ୍ ଯାଇକରି ତାଙ୍କୁ ତାଗିଦ କରିଛନ୍ତି। ସେ ଏପର୍ଯ୍ୟନ୍ତ ମଧ୍ୟ ଘର କରିନାହାନ୍ତି। ଏବେ ସେ 10,000 ଟଙ୍କା କଥା କହୁଛନ୍ତି, ମୁଁ ଶୁଣିଲି ଆପଣମାନଙ୍କ ଠାରୁ। କିନ୍ତୁ ମୋ ଜୀବନ କାଳ ଭିତରେ ମୁଁ କାହାଠାରୁ ଟଙ୍କାଟିଏ ଲାଞ୍ଚ ନେଇନାହିଁ। ମୋ ଜୀବନରେ ବି ମୁଁ ଦରକାର ପଡ଼ିଛି କାହାକୁ ସାହାଯ୍ୟ କରିଛି, କିନ୍ତୁ ମୋ ଜୀବନ କାଳ ଭିତରେ ମୁଁ କାହାଠାରୁ ଲାଞ୍ଚ ନେଇନାହିଁ କି ସେ ଅନ୍ୟାୟ କାର୍ଯ୍ୟ ମୁଁ କରିନାହିଁ। ହୋଇଥାଇପାରେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି, ଯେହେତୁ ମୁଁ ରାଜନୀତିରେ ଥିଲି ଏବଂ ସକ୍ରିୟ ଥିଲି, ସେ ରାଜନୈତିକ ଉଦ୍ଦେଶ୍ୟମୂଳକ ଲକ୍ଷ୍ୟ ରଖିକିରି କେହି ହୁଏତ ତାଙ୍କୁ ଶିଖେଇଥିବେ, ସେ ଏ ସମୟରେ କହିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ମୋ ଠାରୁ ସହଯୋଗ ପାଇଛନ୍ତି, ମୋତେ ବି ସମ୍ମାନ ଦେଖାନ୍ତି। ତେଣୁ ଆମେ ଅବିକା ଯଦି ତାଙ୍କୁ ପଚାରିବୁ, ସେ କାଲି କହିବେ ଆମକୁ ଆସି ଧମକେଇଲେ। ତେଣୁ ଆମେ ସମୟକୁ ଅପେକ୍ଷା କରିଛୁ। ସତ କେବେ ଲୁଚି ରହିବ ନାହିଁ, ସତ ଦିନେ ନା ଦିନେ ଉନ୍ମୋଚନ ହେବ।
ହେଲେ ଦେଖିବାକୁ ବାକି ରହିଲା, ଜଗତସିଂହପୁର ଜିଲ୍ଲାପାଳ ଏ ଗରିବ ଅସହାୟ ପରିବାରକୁ ନ୍ୟାୟ ଦେବାରେ ସଫଳ ହେଉଛନ୍ତି ନା ସରକାରଙ୍କ ଚାପରେ ଚେପା ହେଇଯାଉଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଭିଏନ୍ଏସ୍ ଲାଇଭ୍।